ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଜେଜେମା, ଗରମ ପାଣି।
ରଖ ଏଠି। ତନୁଜା, ନେହାର ପଢ଼ାପଢ଼ି କେମିତି ଚାଲିଛି?
ହଁ ଜେଜେମା, ପଢ଼ାପଢ଼ି କରୁଛି ତ।
ଆଉ ରାକେଶ ତା ଉପରେ ରାଗରୁଷ କରୁନି ତ? ବାପ ଝିଅଙ୍କର ସମ୍ପର୍କ ଠିକ୍ ଠାକ୍ ନା?
ଆଜ୍ଞା ଜେଜେମା, ସବୁକିଛି ଠିକ୍ ଅଛି। ଭଗବାନ କରନ୍ତୁ ଆଗକୁ ଯେମିତି କିଛି ବିଶୃଙ୍ଖଳା ନ ହଉ। ତାରିଣୀ ଆଉ ବୀର ପାଇଁ ଟିଫିନ୍ ରେଡ଼ି କରିସାରି ମୁଁ ନେହାକୁ ଉଠେଇଦେବି, ସେ କଲେଜ ଯିବ ନା। ମୁଁ ଯାଉଛି ଜେଜେମା।
ଠିକ୍ ଅଛି, ତୁ ଯା।
ଗୁଡ୍ ମର୍ଣ୍ଣିଂ ଜେଜେମା। ଗୁଡ୍ ମର୍ଣ୍ଣିଂ ଖୁଡ଼ି।
ତାରିଣୀ, ତୁ ଏତେ ଜଲ୍ଦି ସ୍କୁଲକୁ ଯିବା ପାଇଁ ରେଡ଼ି ହେଇସାରିଲୁଣି?
ତୋର ପରା 8ଟା ବେଳେ ସ୍କୁଲ, ଆଉ ତୁ ଏତେ ଜଲ୍ଦି କ'ଣ ବାହାରିଛୁ?
ଜେଜେମା, 8ଟା ବେଳେ ସ୍କୁଲ ସିନା, କିନ୍ତୁ ଆଜି ଫିଜିଓଥେରାପିଷ୍ଟ କ୍ଲାସ୍ ଅଛି। ସେଟା ପୁଣି ଘଣ୍ଟେ ଆଗରୁ ଆରମ୍ଭ ହେବ, ତ ମୋତେ ଜଲ୍ଦି ଯିବାକୁ ପଡ଼ୁଛି।
ହେଲେ ମା, ମୁଁ ତ ତୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିନି, ତୁ କ'ଣ ଖାଇକି ଯିବୁ?
ଖୁଡ଼ି, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ଆଜି ଆମକୁ ବ୍ରେକଫାଷ୍ଟ ବି ସେଠି ମିଳୁଛି, ତ ମୁଁ ସେଠି ଖାଇଦେବି।
ହେଲେ ମା, ଏ ଏକ୍ସଟ୍ରା କ୍ଲାସ୍ ବିଷୟରେ ତୁ ତ ମୋତେ ଆଗରୁ କେବେ ବି କହିନୁ।
ହଁ, ଖୁଡ଼ି, ଆକ୍ଚୁଆଲି ମୁଁ ତମକୁ କାଲି ଏ ବିଷୟରେ କହିବାକୁ ଭୁଲି ଯାଇଥିଲି।
ହଉ, ଠିକ୍ ଅଛି ତାହେଲେ।
ବାଏ ଖୁଡ଼ି, ବାଏ ଜେଜେମା।
ତାରିଣୀ, ଶୁଣ ମା, ତୁ ଯିବୁ କେମିତି? ଡ୍ରାଇଭର ଅଙ୍କଲ ତ ନାହାନ୍ତି, ତୁ କେମିତି ଯିବୁ?
ଖୁଡ଼ି, ମୁଁ ଏକୁଟିଆ ଚାଲିଯିବି, ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି।
ନା ନା ନା, ମୁଁ ତତେ ଏକୁଟିଆ କେବେ ବି ଛାଡ଼ିପାରିବିନି। ତୋର ମନେ ଅଛି ନା, ଭାଇ ଷ୍ଟ୍ରିକ୍ଟଲି ମନା କରିଥିଲେ ତତେ ଏକୁଟିଆ ସ୍କୁଲକୁ ନ ଛାଡ଼ିବା ପାଇଁ। ମୁଁ ତତେ କେବେ ବି ଛାଡ଼ିପାରିବିନି।
ଖୁଡ଼ି, ମୋର କିଛି ବି ହେବନି, ତମେ ମୋ ପାଇଁ ଜମା ବି ଚିନ୍ତା କରନି, ମୁଁ ଅଟୋରେ ପଳେଇବି।
ଆରେ ମା, ତ ମୁଁ ତ ମନା କଲି ତତେ, ତତେ ଏକୁଟିଆ ଛାଡ଼ିପାରିବିନି। ମୁଁ ଚାହୁଁନି ସେଦିନ ତୋ ସହିତ ଯାହା ବି କିଛି ହେଇଥିଲା ପୁଣି ଥରେ ସେମିତି କିଛି ଅଘଟଣ ଘଟୁ ବୋଲି। ମୁଁ ତତେ ଏକୁଟିଆ ଛାଡ଼ିପାରିବିନି।
ମାରେ, ତୋ ଖୁଡ଼ି ଠିକ୍ କଥା କହୁଛି। ଭଲ ଅଛି ମନ୍ଦ ଅଛି, ତୁ ଏକୁଟିଆ ଯିବାଟା ଠିକ୍ ହେବନି।
କିନ୍ତୁ ଜେଜେମା, ଡ୍ରାଇଭର ଅଙ୍କଲ ଆସିଲା ବେଳୁ ତ ଲେଟ୍ ହେଇଯିବ, ଆଉ ମୋ କ୍ଲାସ୍ ବି ମିସ୍ ହେଇଯିବ।
ଆଦୌ ମିସ୍ ହେବନି। ମୋ ଝିଅର କ୍ଲାସ୍ ଆଦୌ ମିସ୍ ହେବନି, ହେଲା? ମୋ ଝିଅକୁ ମୁଁ ନିଜେ ଛାଡ଼ିବା ପାଇଁ ଯିବି, ଓକେ?
ବାପା କୋଉଠି ଥିଲେ? ଠିକ୍ ସମୟରେ ଆସିକି ପହଞ୍ଚିଗଲେ ଏଠି। ଯଦି ବାପା ମୋତେ ସ୍କୁଲକୁ ନେଇକି ଯାଆନ୍ତି, ତାହେଲେ କ୍ରିସ୍ ଅଙ୍କଲଙ୍କ ସହିତ ତ ମୁଁ ଦେଖା କରିପାରିବିନି। ପୁଣି ପାପାଙ୍କୁ ମୋର ମିଛ ବାବଦରେ ବି ଜଣାପଡ଼ିଯିବ, ତ ମୁଁ କ'ଣ କରିବି?
ବାସ୍ 2 ମିନିଟ୍, 2 ମିନିଟ୍ ମୋତେ ଟାଇମ୍ ଦିଅ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ। ଓକେ?
ଓହୋ, ମୁଣ୍ଡରୁ ଗୋଟେ ଚିନ୍ତା ଗଲା।
ଗୁଡ୍ ମର୍ଣ୍ଣିଂ ବଡ଼ ବାପା।
ଗୁଡ୍ ମର୍ଣ୍ଣିଂ ବୀର।
ବଡ଼ ବାପା, ତମେ ଜମାରୁ ବ୍ୟସ୍ତ ହୁଅନା, ମୁଁ ନେଇକିନା ତାରିଣୀକୁ ତା ସ୍କୁଲରେ ଛାଡ଼ି ଦେଇକି ଆସିବି।
ତୁ ତାରିଣୀକୁ ସ୍କୁଲକୁ ଛାଡ଼ିବାକୁ ଯିବୁ?
ହଁ ବଡ଼ ବାପା।
ତନୁଜା, ବୀର ଆମର ବଡ଼ ପିଲା ହେଇଗଲାଣି।
ବଡ଼ ବାପା, ମୁଁ ବଡ଼ ପିଲା ହେଇଗଲିଣି। ତମେ ହିଁ ତ କହିଥିଲ ବାପା ଆଉ ତମେ ଘରେ ନଥିଲା ବେଳେ ମୁଁ ଏ ଘରର ଗାର୍ଡିଆନ ବୋଲି କହିଥିଲ ନା ନାଇଁ କୁହ? ଯେତେବେଳେ ତାରିଣୀ ହସ୍ପିଟାଲରେ ପଡ଼ିଥିଲା।
ହଁ, ମୁଁ କହିଥିଲି, ମନେ ପଡ଼ୁଛି। ହଁ।
ତାହେଲେ ଏ ବିଗ୍ ମ୍ୟାନ୍ ପାଇଁ କ'ଣ ଏଇ ସାମାନ୍ୟ କାମ ସେ କରିପାରିବନି? ମୁଁ ତାରିଣୀର ଭାଇ ନା, ଯାହା ବି ହେଲେ ତା ଦାୟିତ୍ୱ ମୋର, ସେଇଥିପାଇଁ ତା ଦାୟିତ୍ୱଟାକୁ ମୁଁ ବହୁତ ଭଲ ଭାବରେ ତୁଲେଇବି।
ଆଚ୍ଛା।
ବଡ଼ ବାପା କୁହ ନା, ମୁଁ ଏବେ ତାରିଣୀକୁ ସ୍କୁଲ ନେଇକି ଯିବି?
ବିଲକୁଲ ନେଇକି ଯିବୁ, ବିଲକୁଲ। ଓକେ ବିଗ୍ ମ୍ୟାନ୍, ତାହେଲେ ତମେ ତମ ଭଉଣୀକୁ ସାଙ୍ଗରେ ଧରି ସ୍କୁଲକୁ ଯାଅ, ବଟ୍ ଦେଖି ଚାହିଁକି ଯିବ। ଭଉଣୀର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଏ ବିଗ୍ ମ୍ୟାନ୍ ଉପରେ। ଓକେ?
ହଁ, ମୁଁ ମୋ ଦାୟିତ୍ୱ ଠିକ ଭାବରେ ତୁଲେଇ ଜାଣିଛି।
ଯାହା ହଉ, ଠିକ୍ ସମୟ ବେଳକୁ ବୀର ଆଜି ମୋର ଗୋଟେ ବହୁତ ବଡ଼ ଉପକାର କଲା, ନହେଲେ ତ ମୁଁ ଏବେ ବଡ଼ ଅଡ଼ୁଆରେ ପଡ଼ିଯାଇଥିଲି। ସ୍କୁଲରେ ପହଞ୍ଚିଲା ପରେ ମୁଁ ପାପାଙ୍କୁ କ'ଣ ଉତ୍ତର ଦେଇଥାନ୍ତି ଆଜି?
ଚାଲ, ଚୁଟିଟା ଟିକେ ସାଇଜ୍ ହେଇଯାଉ। ହଁ, ଦାୟିତ୍ୱରେ ଯିବ, ଦାୟିତ୍ୱରେ ଆସିବ, ହେଲା?
ଆଜ୍ଞା।
ଯାଅ ଯାଅ ତମେମାନେ। ତାରିଣୀ ଶୁଣ, ତୋର ଡେରି ହେଇଯାଉଥିଲା ନା, ଚାଲ।
ଚାଲ ତାରିଣୀ ଯିବା। Bye bye.
Bye bye.
Thank you Bir.
ଯାହା ହଉ, ଅନ୍ତତଃ ତତେ ସାହାଯ୍ୟ କରିପାରିଲି।
ଭଗବାନ, ତାରା, ଶୀଘ୍ର ଶୀଘ୍ର ରୁଟିନ୍ ଦେଖିକି ବ୍ୟାଗ୍ ରେଡ଼ି କର ମା। ସେତିକି ଭିତରେ ମୁଁ ତୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଉଛି।
ତାରା ଆଉ କ୍ରିସ୍ ଅଙ୍କଲ କୋଉଠି ରହିଗଲେ କେଜାଣି? ଏପର୍ଯ୍ୟନ୍ତ କାହିଁକି ଆସିଲେନି ସେମାନେ? ମା, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏପର୍ଯ୍ୟନ୍ତ ତ 7:30 ବି ବାଜିନି। ଆମ ସ୍କୁଲ ତ 8ଟା ବେଳେ ନା, ତ ଏତେ ତରତର କାହିଁକି?
କି ଆଶ୍ଚର୍ଯ୍ୟ କଥା, ଟାଇମ୍ ହେଇନି ବୋଲି କ'ଣ ତୁ ରେଡ଼ି ହବୁନୁ? ଯଦି ତୁ ଶୀଘ୍ର ଖାଇକି ଶୀଘ୍ର ସ୍କୁଲରେ ଯାଇ ପହଞ୍ଚିଯିବୁ, କୋଉ ବେଦଟା ଅଶୁଦ୍ଧ ହେଇଯିବ ମୋତେ କହିଲୁ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ଯଦି ଶୀଘ୍ର ରେଡ଼ି ହେଇଯା।
ତାରା ଆଉ କ୍ରିସ୍ ଅଙ୍କଲ କୋଉଠି ରହିଗଲେ? ତମେ ଦି ଜଣ ଶୀଘ୍ର ଆସ।
ପରିବା ନବ ପରିବା, ପରିବା।
ପରିବା ସରିଯାଇଛି, ପରିବା ବାଲା ବି ଆସିଗଲା। ମୁଁ ଶୀଘ୍ର ଯାଇକି ପରିବା ରଖିଦିଏ।
ଶୁଣୁ, ତୁ ବ୍ୟାଗ୍ ରେଡି କର, ଜଲ୍ଦି ରେଡି ହେଇଯା, ମୁଁ ପରିବା ଟିକେ ନେଇକି ଆସୁଛି, ହେଲା?
ମା, ମୁଁ ତମ ସାଙ୍ଗରେ ଯିବି।
ହଁ, ମୋ ସାଙ୍ଗରେ କୁଆଡ଼େ ଯିବୁ? ମୋ ସାଙ୍ଗରେ ତୁ କୁଆଡ଼େ ଯିବା ଦରକାର ନାହିଁ। ତୁ ବ୍ୟାଗ୍ ରେଡି କର, ମୁଁ ଯାଏ।
ମା, ମୁଁ ତମ ସାଙ୍ଗରେ ଯିବି। ମତେ ବି ତ ଶିଖିବାର ଅଛି ନା ଯେ ଫ୍ରେଶ ପରିବା କେମିତି କିଣାଯାଏ।
ମୋ ଝିଅ ଘର ଗଣନା କେମିତି କରନ୍ତି ଶିଖିବ, ଧନ ଲୋ। ହଉ ଚାଲ।
ପରିବା, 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 ପରିବା ନବ ପରିବା, ପରିବା, ପରିବା ନବ ପରିବା, ପରିବା, ପରିବା ନବ ପରିବା, ପରିବା, ପରିବା ନବ ପରିବା, ପରିବା।
ଏ ଭାଇ, ପରିବା ଭାଇ, ଆସ ଆସ ଆସ। ଆସ, ଶୀଘ୍ର ଆସ।
ଯାଉଛି।
ତାରିଣୀ, ଯା ହଉ, ଶେଷରେ ଆଜି ତମର ଦର୍ଶନ ମିଳିଲା। ମୁଁ ତ ଭାବିଥିଲି ହୁଏତ ସାରା ଜୀବନ ତମକୁ ଆଉ କେବେ ବି ଦେଖିପାରିବିନି ବୋଲି।
ଆଚ୍ଛା, ସେ ଆଗରୁ ଯିଏ ପରିବା ଦଉଥିଲେ ସେ କୁଆଡ଼େ ଗଲେ?
ଯାଇଛି ଗାଁକୁ, ବହୁତ ପଇସା ରୋଜଗାର କରିଦେଲା ତ ଖର୍ଚ୍ଚ କରିବାକୁ ଯାଇଛି।
ଭାଇ।
ହଁ ଭଉଣୀ। ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ।
ବାଇଗଣ କେମିତି ଦବ?
ହାତେ।
କ'ଣ ହେଲା?
ନାଇଁ।
ହଁ, 80?
ହଁ,
ମୁଣ୍ଡ ଖରାପ ହେଇଗଲାଣି। 80 ଟଙ୍କାରେ ତମେ ବାଇଗଣ ଦଉଛ?
ତାହେଲେ ଆଉ କ'ଣ ନେଇଯାଉନା।
ଆଳୁ କେତେ?
ଆଉ
ଆଳୁ ବି 80?
80।
ଆଚ୍ଛା, ତାମାନେ କଦଳୀ ବି 80 ହେଇଥିବ। ତ ଯେତେ ପରିବା ରଖିଛ ସବୁ ଗୁଡ଼ାକ 80 ଟଙ୍କା ନା? ଥାଉ ତମ ପରିବା, ଦରକାର ନାହିଁ ମନ ନେବାର ଏଠୁ। ପରିବା ବିକୁଛ ନା ସୁନା ବିକୁଛ?
ପଇଆ, ମୁଁ ଚଷମା ପିନ୍ଧୁଛି, ମତେ ଲାଗୁଛି ତମକୁ ଦେଖାଯାଉନି। ପଣିଆ ପଣିଆ।
ମତେ ଭଲ ଭାବରେ ଦେଖାଯାଉଛି, ସେଇଥିପାଇଁ ତ ମୁଁ କହୁଛି ତମେ ଏଠି ପରିବା ବିକୁଛ ନା ସୁନା ବିକୁଛ?
ଆମ ଜିନିଷ ଗୁଡ଼ା ବି ସେମିତି ଦାମୀ। ଆମେ ହୋମ୍ ଡେଲିଭରି ନେଉଛୁ, ସେଇଥିପାଇଁ ଟିକେ ଅଧିକା ପଇସା। ଆଉ
ଟିକେ ନା ଆଉ କିଛି ଟିକେ ରେଟ୍ ଅଧିକା କରୁଛ? ଆରେ, 40 ଟଙ୍କା ଜାଗାରେ ତମେ 80 ଟଙ୍କା କହୁଛ। ଆଉ ଟିକେ ଆଗକୁ ପଳେଇଲେ ମୋତେ 30 ଟଙ୍କାରେ ମିଳିଯିବ।
ଆପଣଙ୍କ ଘରେ କିଛି ପରିବା ଅଛି?
ନାଇଁ, ସେଇଥିପାଇଁ ତ ଏଠିକି ଆସିଛି ପରିବା ନେବା ପାଇଁ।
ହେଇନି ଭାଇ, ଯୋଉ ଜିନିଷ ଲୋକଙ୍କ ପାଖରେ ନଥାଏ ତା ଦାମ ଟିକେ ଅଧିକା ହବ ନା।
ରଖ ତମ ପରିବାପତ୍ର, ଚାଲ।
Madam, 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 please, please, ମୋ ପାଖରୁ ଟିକେ ପରିବା ନେଇଯାଆନ୍ତୁ। ମରିଯିବି ମୁଁ। ସକାଳୁ ଭୋରୁ ବେପାର କିଛି ହେଇନି। ଆସନ୍ତୁ, ଆସନ୍ତୁ।
ନା ନା ନା, ଏତେ ଦାମରେ ମୁଁ ପରିବା ନେଇପାରିବିନି। ଏତେ ତମେ 80 ଟଙ୍କା, ପାଗଳ ନା କ'ଣ? ମୁଁ ନେଇପାରିବିନି ଏତେ ଦାମରେ।
ପରିବା ଟଙ୍କା ଠିକ୍ ଅଛି, ଆପଣଙ୍କ ନାହିଁ କି ମୋର ନାହିଁ, ପରିବା ମୁଁ ଶସ୍ତା କରିଦେଲି।
ମିଛ କହୁଛ ତମେ, ବେକାର କଥା ନା।
ଶସ୍ତା, ପୁରା ଶସ୍ତା, ଆପଣଙ୍କ ପାଇଁ ପୁରା ଶସ୍ତା।
ସତ?
ସତ।
ହଉ ହଉ, ଏତେ ବିକଳ ହେଇକି କହୁଛ, ଚାଲ ଚାଲ।
ସବୁ ପରିବା କମିଗଲା।
କେତେ ଦବ କୁହ?
ସବୁ ଇଏ ବାଇଗଣ କମିଗଲା, ଟମାଟୋ କମିଗଲା, ଆଳୁ ବି କମିଗଲା।
ହଉ ହଉ, କେତେରେ ଦବ କୁହ?
ଆଳୁ 10 ଟଙ୍କା।
କ'ଣ ହେଲା? 80 ଟଙ୍କା କହୁଥିଲ, ସିଧା 10 ଟଙ୍କାକୁ ଖସି ଆସିଲ?
ହଁ, ଗୋଟେ ଆଳୁ 10 ଟଙ୍କା।
ଗେଲ ଖେଳୁଛ ତମେ ଏଠି? ହଁ, ହୁଁ, ଫାଷ୍ଟ ଚଲେଇଛ ତମେ ଏଠି। ରଖ ତମ ଆଳୁ, ଦରକାର ନାହିଁ ମୋ ନେବା।
ମ୍ୟାଡ଼ାମ, ପରିବାଟା ଆପଣଙ୍କୁ ମୋରି ପାଖରୁ ହିଁ ନେବାକୁ ପଡ଼ିବ, ନହେଲେ ଇଏ ଲୋକ ଫୋକ କ'ଣ କହିବେ କହିଲ ଯେ ଖଣ୍ଡେ ବି ଆଳୁ ମୁଁ ବିକି ପାରିଲିନି।
ଫାଲତୁ ଲୋକ, ନିହାତି ଅଭଦ୍ର ଲୋକଟା। ଦରକାର ନାହିଁ ତମ ପରିବା ନେବା ଆମର। ଚାଲ, ଆମେ ଆଗରେ ଦେଖିବା।
Madam, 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 ମରିଯିବି ଆଜ୍ଞା, ମରିଯିବି। ଗରିବ ଲୋକ, 2 ଦିନ ହେଲା କିଛି ଖାଇନି, ମୋ ପେଟକୁ ଦେଖୁନାହାନ୍ତି, ଶୁଖିଗଲେଣି ଆଜ୍ଞା। ଆପଣ ଯଦି ପରିବା ତକ ରଖିନିବେ, ମୁଁ ଖାଇବି କ'ଣ? ମୋ ହାତ ଝଡ଼ୁଛି ଆପଣଙ୍କ ଆଗରେ, ମୋ ହାତ ଝଡ଼ୁଛି, ଗୋଡ଼ ପଡ଼ୁଛି। ପରିବା କିଣିଠୁ ଆଜ୍ଞା, ମୋ ପରିବା କିଣିଠୁ ଆଜ୍ଞା, ମରିଯିବି ନହେଲେ।
ହଉ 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 ହଉ, ହେଲା ହେଲା ହେଲା, ଚାଲ ଚାଲ, ଆସ। ଗୋଟେ କାମ କର, ଚାରିଟା ଆଳୁ ଦିଅ, ଚାରିଟା ଆଳୁ ଦିଅ।
କ'ଣ ଆଜ୍ଞା, ଗୋଟାଏ ଚାରିଟା ସେମିତି କ'ଣ କିଏ ନିଏ ନା? ସେମିତି କ'ଣ କିଏ ନିଏ? ନବ ଯଦି କିଲେ ହିଁ ନବ।
ଆଚ୍ଛା, ଜବରଦସ୍ତି? ମୁଁ କିଛି ନଉନଥିଲି, ତମ କଥା ଶୁଣିକି ଆସିଲି, ଚାରିଟା ଆଳୁ ନେଇକି ଯିବି କହୁଛି, ତା ଉପରେ ତମେ ଜୋର ଦେଇ କଥାବାର୍ତ୍ତା କରୁଛ।
କେମିତି କ'ଣ କେବେ କିଣିଛ? ସେମିତି ହେଇପାରିବନି, ନବ ତ କିଲେ ହିଁ ନବା।
କି ଅଭଦ୍ର ଲୋକଟା! ଦରକାର ନାହିଁ ସେ ପରିବାପତ୍ର ବନବା। ହଁ, ନାଟକବାଜି କରୁଛି ଏଇଠି ବସିକି, ଡ୍ରାମେବାଜ, ନଟଙ୍କିବାଜ। ରଖ ତ ପରିବା ତୋ ପାଖରେ। ଦୟା ଦେଖିକି ମୁଁ ଆସିଲି କ'ଣ ଟିକେ ପରିବା ନେଇଯିବି ବୋଲି, ଇଏ ଯେ ବଡ଼ ବଡ଼ କଥାବାର୍ତ୍ତା କରୁଛି। ତାରା, ଚାଲ ଚାଲୁ, ଆମେ ଆଗରେ ଯାଇ ଦେଖିବା କୋଉଠି ପରିବା ମିଳିବ ଶସ୍ତାରେ। ନିହାତି ଗୋଟେ ଅଭଦ୍ର ଲୋକ, ଚାଲ।
ପିଟିବ। ମ୍ୟାଡ଼ାମ, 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 ନା, ସେମିତି କେମିତି ପଳେଇବ? ହବନି।
ମାନେ?
ହବନି, ପରିବା ତକ ମୋଠୁ କିଣିବାକୁ ପଡ଼ିବ।
ଆଚ୍ଛା, ଜବରଦସ୍ତି? ମୋର ପରିବା କିଣିବାର ନାହିଁ ତମ ପାଖରୁ, ଛାଡ଼ ମତେ।
ହେଇପାରିବନି, ମୁଁ ଜବରଦସ୍ତି କହୁଛି, ହେଇପାରିବନି। ପରିବା ଦେଖିଛ, ପରିବା ଛୁଇଁଛ ମାନେ ପରିବା କିଣିବ, ବୁଝିଲ? ମୋଠୁ ହିଁ ପରିବା ତମେ କିଣିବ, କିଣିବ, କିଣିବ।
ଆରେ, ମାଡ଼ି ଆସୁଛ କଣ ଇଆଡ଼କୁ?
ଆରେ, ପରିବା ନବ, ଜାଣୁନ?
ରାସ୍ତା ଛାଡ଼ କହିଦେଲେ। ଚାଲେ।
ଏ ମ୍ୟାଡ଼ାମ, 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 ମୋ ପାଖରୁ ପରିବା ନବ, ଆଜି ପରିବା ନବ। କଣ ହେଇଛି? ପରିବା କିଣିବନି? ମୋଠୁ ପରିବା କିଣିବନି? କିଣିବ, ଅଳ୍ପ କିଣିବ। ଦେଖିବା କେମିତି କୁଆଡ଼େ ଯିବ ତମେ, ଦେଖିବା।